ପଶ୍ଚିମବଙ୍ଗରେ ନିର୍ବାଚନ ପର୍ଯ୍ୟବେକ୍ଷକଙ୍କୁ ଘେରାଉ ଆକ୍ରମଣ ଘଟଣା, ଏନ୍ଆଇଏକୁ ତଦନ୍ତ ଭାର ଦେଲେ ନିର୍ବାଚନ କମିଶନ। ଆଜି ଟିମ୍ ପହଞ୍ଚିବ ପଶ୍ଚିମବଙ୍ଗରେ। ସେପଟେ ଜାରି ହେଲା ଏସ୍ଆଇଆର ଅଷ୍ଟମ ତାଲିକା। ଚୌଦ୍ୱାର ଜେଲରୁ ଫେରାର ଅପରାଧୀ ରାଜା ସାହାଣୀକୁ ଋଷିକେଶରୁ କଟକ ଆଣିଲା ସ୍ପେଶାଲ ସ୍କ୍ୱାଡ୍। ଅଧିକ ତଦନ୍ତ କରିବ କମିଶନରେଟ୍ ପୋଲିସ। ଆଗରୁ ବୃନ୍ଦାବନ ରୁବନ୍ଧାରେ ହୋଇଥିଲା ଅନ୍ୟ ଜଣେ କଏଦୀ। ଗଞ୍ଜେଇ ଚାଲାଣ ବେଳେ ବୌଦ୍ଧ ମନମୁଣ୍ଡା ପୋଲିସର ଚଢ଼ାଉ। 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ ସହିତ ଦୁଇଟି କ୍ରେଟା ଛାଡ଼ି ଫେରାର ହୋଇଗଲେ ମାଫିଆ। ଗତ 3 ମାସରେ 15 କୋଟି ଟଙ୍କାର ଗଞ୍ଜେଇ ଜବତ ସୂଚନା। ରାଜ୍ୟରେ ଅଚାନକ ବଢ଼ିଯାଇଛି ତାତି। ଅଧିକ ଆର୍ଦ୍ରତା ପାଇଁ ଭୀଷଣ ଗରମ ଓ ଗୁଳୁଗୁଳି। 10 ଯାଏଁ ବିଭିନ୍ନ ସ୍ଥାନରେ କାଳବୈଶାଖୀ ଆକଳନ। ଖରା ପାଇଁ ସକାଳୁଆ ସ୍କୁଲ। ସକାଳ 6:30ରୁ 10:30 ଯାଏଁ ଚାଲିବ ପାଠପଢ଼ା। ଖରା ପାଇଁ ଏସ୍ଓପି।